ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ପୁରୀରେ ଯୁବକଙ୍କ ମୃତ୍ୟୁରୁ ଉତ୍ତେଜନା, ପୁଲିସ୍ ଓ ପବ୍ଲିକ୍ ମୁହାଁମୁହିଁ। ଗତକାଲି ପୁରୀ ଜିଲ୍ଲା ବାସେଳି ସାହି ଥାନା ପୁଲିସ୍ ହେପାଜତରେ ଥିବା ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ବିବାଦ ଘନୀଭୂତ ହେବାରେ ଲାଗିଛି। ଏ ଘଟଣାକୁ ନେଇ ପୁରୀ ହସ୍‌ପିଟାଲ୍ ସମ୍ମୁଖରେ ପୁଲିସ୍ ଓ ଜନତା ମୁହାଁମୁହିଁ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ତେଣୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୁଲିସ୍ ମାଡ଼ରେ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହେଉଥିବା ବେଳେ ପୁରୀ ଏସ୍‌ପି ଏହାକୁ ଖଣ୍ଡନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଏସ୍‌ପି କହିଛନ୍ତି ଯେ କେ. ରମେଶ ନାମକ ବ୍ୟକ୍ତି ମାରଣାସ୍ତ୍ର ଧରି ବୁଲୁଥିବା ଖବର ପାଇଥିଲା ପୁଲିସ୍। ତାଙ୍କୁ କାବୁ କରିବାକୁ ଯିବା ବେଳେ ପୁଲିସ୍ ସହ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ଫଳରେ ସମ୍ପୃକ୍ତ ଯୁବକ ଆହତ ହୋଇଥିଲେ। ଅଭିଯୁକ୍ତଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୁଲିସ୍ ମାଡ଼ରେ କେ. ରମେଶଙ୍କ ମୃତ୍ୟୁ ଘଟିଛି ବୋଲି ଯାହା କୁହାଯାଇଛି, ତାହା ସତ ନୁହେଁ ବୋଲି ଏସ୍‌ପି କହିଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ପୁଲିସ୍ ମାଡ଼ରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। Bureau report, Utkal media.
ପୁରୀ ହାଜତ ଦୋଷୀକୁ ଗିରଫ କରିବା ଆମର ଦାବି। ଆରେ ପୁରୀ ପୁଲିସ ହାୟ ହାୟ! ଆରେ ପୁରୀ ଏସପି ହାୟ! ହତ୍ୟାକାରୀ ପୁରୀ ଏସପି ଡାଉନ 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 ଡାଉନ! ଆରେ ହତ୍ୟାକାରୀ ପୁରୀ ପୁଲିସ ହାୟ ହାୟ!
ପୁଲିସ ପ୍ରଶାସନ ଡାଉନ ଡାଉନ! ଆରେ ପୁରୀ ପୁଲିସ ପ୍ରଶାସନ ଡାଉନ ଡାଉନ! ପୁରୀ ଏସପି ବଦଳି କରିବା ଆମର ଦାବି। ଆମର ଦାବି, ଆମର ଦାବି। ପୁରୀ ଏସପି ଏବଂ ଆଇଏସ୍, ସମସ୍ତ ଆଇଏସ୍ ବଦଳି କରିବା ଆମର ଦାବି। ଆମର ଦାବି, ଆମର। ହାଜତ ଭିତରେ ମୃତ୍ୟୁ ହେବା ଚଳିବ ନାହିଁ। ଆରେ ଯଦି ଚଳିବ, ବିଜେପି ଆର ଜବାବ ଦଉଛି, ଜବାବ ଦବ। ଜବାବ ଦଉଛି, ଜବାବ ଦବ। ଏ ରାଜରାସ୍ତାରେ ଲଢ଼େଇ ହବ। ଆରେ ପୁରୀ ପୁଲିସ ଡାଉନ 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 ଡାଉନ! ଆରେ ପୁରୀ ପୁଲିସ ହାୟ ହାୟ! ଆରେ ପୁରୀ ଏସପି କୁ ବଦଳି କରିବା ଆମର ଦାବି। ଆରେ ପୁରୀ ଏସପି ବଦଳି କରିବା ଆମର ଦାବି।
ସହରରେ ଦିନ ଦୁଇ ପହରରେ ଯାଇ ପହଞ୍ଚି
ଶିକ୍ଷା ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ସମସ୍ତ ମାନ୍ୟବର ବିଧାୟକ ଏବଂ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ମୋହନ ଭାଇ ଏବଂ ଅନ୍ୟାନ୍ୟ ମାନ୍ୟବର ବିଧାୟକ, ଜିଲ୍ଲା ସଭାପତି ଆଶିଷ ଭାଇ, ସମସ୍ତଙ୍କୁ ଆମେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ
ଲାଇନ୍ ଲେଖ ସର୍ଚ୍ଚ, ଉପର ସର୍ଚ୍ଚ ଦଉଛି।
ଆମର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର।
ଆରେ ଉପର ସର୍ଚ୍ଚ ଦଉଛି, ନା ସର୍ଚ୍ଚ କରିବାକୁ ଦଉନି ଉପରେ ଗୋଟେ। ସେଇଠି ଲେଖ Argus live, ARGUS live.
ଆଜି ଦିବସକୁ ମୁଁ କଳା ଦିବସ ଭାବରେ ଘୋଷଣା କରୁଛି। ଏଇଠି ଆଜି ଦିବସ ବୋଲି କୁହାଯାଉଛି, କିନ୍ତୁ ପୁରୀରେ ଯେଉଁ ଘଟଣା ଘଟିଛି, ଏଠାକାର ଏସ୍ପି ଜୋର ଜବରଦସ୍ତି ସାଧାରଣ ଲୋକଙ୍କୁ ନେଇକି ଗୋଟେ ବୟାନ ପଚାରୁ ପଚାରୁ ମାରି ଦେଇଛନ୍ତି, ପିଟି ପିଟି ମାରି ଦେଇଛନ୍ତି। ତେଣୁ ଆମେ ତାକୁ ନିନ୍ଦା କରୁଛୁ ଏବଂ ଏ କଥାରେ ଯେଉଁ ଅଫିସର ମାନେ ସମ୍ପର୍କରେ ସଂଶ୍ଳିଷ୍ଟ ଥିଲେ, ଏ କଥାରେ ସାମିଲ ଥିଲେ, ସେମାନଙ୍କ ବିରୁଦ୍ଧରେ 302 ଦଫାରେ କେସ୍ ରୁଜୁ କରାଯାଉ, ସସ୍ପେଣ୍ଡ କରାଯାଉ, ଚାକିରିରୁ ବରଖାସ୍ତ କରାଯାଉ ଏବଂ ସେ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଆମେ ସରକାରକୁ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପରିବାର ଲୋକଙ୍କୁ ଶବ ଟିକେ ଦେଖିବାକୁ ଆଜ୍ଞା ମିଳିଲାନି, ପୋଲିସ ଛାଉଣି ରହିଗଲା।
ପରିବାର ଲୋକଙ୍କୁ ଶବ ନ ଦେଖେଇବା ସବୁଠାରୁ ଅପରାଧ। କୌଣସି ନକ୍ସଲ ନଥିଲା, ଛୋଟିଆ ମୋଟିଆ ଖରା ଅପରାଧୀ ଥିଲେ ବି ଏରକମର ଅମାନବ ଅତ୍ୟାଚାର କୌଣସି ଲୋକଙ୍କୁ, କୌଣସି ପୁଲିସ ପ୍ରଶାସନର ଅଧିକାର ନାହିଁ ଯେ କାହାକୁ ଏ ପ୍ରକାର ବ୍ୟବହାର କରିପାରିବ। ଆଜି ଯେଉଁ ପିଟି ପିଟି ମାରିଛନ୍ତି ଅଖିଳେଶ ସିଂ, ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ଯେଉଁ ସରକାର ଆଜି ବସିଛି, ନବୀନ ବାବୁ ସରକାର, ତାକୁ ସସ୍ପେଣ୍ଡ କରିବାର ଆବଶ୍ୟକତା ଅଛି ଏବଂ ତୁରନ୍ତ ଏଇଠୁ ଟ୍ରାନ୍ସଫର କରିବାର ଆବଶ୍ୟକତା।
ସବୁଠୁ ବଡ଼ କଥା ହେଉଛି, ମୃତକଙ୍କ ନାଁରେ ଗୋଟେ କେସ୍ ରୁଜୁ କରାଯାଇଛି 318/2020, ପୁଣି 307 ଦଫା, 341।
ନିଜେ ତାଙ୍କର ଲୋକଙ୍କୁ ବଞ୍ଚେଇବା ପାଇଁ ପୋଲିସ ବିଭାଗର ବଡ଼ ଅଫିସର ମାନେ ତାଙ୍କୁ ଏ ଆଡଭାଇସ୍ କରିଛନ୍ତି। ତା ନାଁରେ କୌଣସି ଫୌଜଦାରୀ ମୋକଦ୍ଦମା ଆଗରୁ ବି ନଥିଲା। ତାକୁ ଜବରଦସ୍ତ ମାରିଛନ୍ତି କୌଣସି ଗୋଟେ ବିଷୟରେ ଘଟଣା ପଚାରେ। ମୁଁ ଯାହା ଜାଣିବାକୁ ପାଇଛି, ସେ ବିଚରା ନିର୍ଦ୍ଦୋଷ ଥିଲା। ତେଣୁ ନିର୍ଦ୍ଦୋଷ ଲୋକଙ୍କୁ ମାରିଥିବା କାରଣରୁ ମୁଁ ପୁନର୍ବାର ଆଉ କହୁଛି ଯେ ଆଜି ଯେଉଁ ଘଟଣା ଘଟିଛି ବଲାଙ୍ଗୀରରେ।
ସେ ବ୍ୟକ୍ତିଗତ ଘଟଣା ହେଲେ ବି ତାଠୁ ଏଇଟା ବଳି ଯାଇଛି। ପୋଲିସ ପ୍ରଶାସନ ଏ ରକମର ଘଟଣା ଘଟାଇବାର ନଥିଲା। ଯେଉଁମାନେ ବି ଏଠି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ
ଏ ଘଟଣାକୁ କୋଉଭଳି ତଦନ୍ତ ହେବା ପାଇଁ ଆପଣ ଦାବି କରୁଛନ୍ତି? କେଉଁଭଳି ତଦନ୍ତ ହେଲେ ଜଷ୍ଟିସ୍ ପାଇବ?
ଗୋଟେ ସିଟିଂ ଜଜର ନେତୃତ୍ୱରେ ଏହାର ତଦାରଖ ହେବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା।
ଯିବା ଯିବା।
Ready ready ready.
ଯିବା।
ହଁ, ଯିବା ଯିବା, ରେଡି।
ଏ ଘଟଣାକୁ ନେଇକି ପୁରୀ ସହର ଚର୍ଚ୍ଚା ଜୋର ଧରିଛି ଆଜି।
ଦେଖନ୍ତୁ, ଏ ଘଟଣା ଆଜି ନୁହେଁ, ଦୀର୍ଘ ଦିନ ହେଲା ଏଭଳି ପୁଲିସର ପୁରା ବର୍ବରତା କାର୍ଯ୍ୟକ୍ରମ ଚାଲିଛି, ଆମ ପାଖରେ ଖବର ବି ଆସୁଛି। କିନ୍ତୁ କାଲି ରାତିରେ ଯେଉଁ ଘଟଣା ଘଟିଛି ସବୁ ସୀମା ଲଙ୍ଘନୀୟ। ଇଏ ମାତ୍ରାଧିକ ବର୍ବରତା। ବଲାଙ୍ଗୀରରେ ଯେଉଁ ଗଣହତ୍ୟା ହେଇଛି ତାଠୁ ବି ଭୟଙ୍କର ଇଏ। ସେଠି ଗୁଣ୍ଡାମାନଙ୍କୁ ସୁପାରି ନେଇ ମାରିଛନ୍ତି, ଏଠି ବି ପୋଲିସ ବାଲା ବି ସେଇଭଳିଆ ତାକୁ ଲଗେଇକି। ମୋର ଏତିକି ଦାବି ଅଛି। ଆଉ ପୁରୀ ଭଳିଆ ଶାନ୍ତି ଜାଗାରେ ପୋଲିସ ଯେଉଁ ଦମନ ଲୀଳା ଚଲେଇଛି, ମୋର କାହିଁ ନା କୋଉଠି ନା କୋଉଠି ମତ ହେଉଛି, ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ହାରିଗଲେ, ଇଏ ପ୍ରତିଶୋଧ ପରାୟଣ ହେଇକିରି ପୁରୀ ସହର ଲୋକଙ୍କୁ ଏଠି ମାଡ଼ ଆରମ୍ଭ ହେଇଯାଇଛି। ଗଳିରେ ଗଳିରେ, ସାହିରେ ସାହିରେ ଖୋଜି ଖୋଜିକିରି ଲୋକଙ୍କୁ ପିଟୁଛନ୍ତି। ଯେହେତୁ ସେମାନେ ହାରି ଯାଇଛନ୍ତି, ସେକୁ ଭରଣା କରିବା ପାଇଁ ପୁରା ମାଡ଼ ଆରମ୍ଭ କରିଦେଇଛି।
ନାଇଁ, ସେ ଆପଣ କୁହନ୍ତୁ ଗୋଟେ ପରମ୍ପରା, ଆମର ପରମ୍ପରା ସହର ବୁଡ଼ିବାକୁ ଶବ ସତ୍କାର କରିବାକୁ ନ ଦେବା।
ସେ ତ ଶୁଣନ୍ତୁ, ତା ବଡି ସେ କ'ଣ ଥିଲା? ଆତଙ୍କବାଦୀ, ପାକିସ୍ତାନରୁ ଆସିଥିଲା। ତା ବଡି ତାକୁ ଯଦି ତମେ ମାରିନ, ଦଶ ପୁରୀ ଏସ୍ପି ଯୋଉ କହିଲେ ଧସାଧସିରେ ମରିଗଲା, ତାକୁ ତା ବଡି କାହିଁ ଦିଆହେଲାନି? ତା ଘର ଲୋକଙ୍କୁ କାହିଁ ତାକୁ ଡକା ହେଲାନି? ତା ପରିବାର ଲୋକଙ୍କୁ କାହିଁ ଡକା ହେଲାନି? କ'ଣ ପାଇଁ ତାକୁ ବଡି ତାର ଗାୟବ କରି ନେଇଗଲେ? କ'ଣ ପାଇଁ ତା ଘର ଲୋକଙ୍କୁ ତାଙ୍କର ତେଲୁଗୁ ସମ୍ପ୍ରଦାୟରେ ବହୁତ ନିୟମ କାନୁନ ଅଛି ଡେଡ୍ ବଡିର ପାଇଁ ସତ୍କାର କରିବା ପାଇଁକା। କ'ଣ ପାଇଁ ତାଙ୍କ ପରିବାରକୁ ତାକୁ ପୁଅକୁ ବିଚ୍ଛିନ୍ନ କରିବା ଏତେ ବଡ଼ ଗୁଣ୍ଡା ଟୋକାଟେ, ନା ସେ ରୋଗରେ ଥିଲା ନା ବୈରାଗୀ, କ'ଣ ତାର ହେଇଥିଲା, ତାକୁ ବାଡ଼ିଆ ବାଡ଼ି ମାରିଦେବ? ଏକୁ ଭଗବାନ ବି ସହିବେନି। ଏଇ ଯୋଉ ଭଳିଆ କାର୍ଯ୍ୟକ୍ରମ କରିଛନ୍ତି ସ୍ୱୟଂ ଜଗନ୍ନାଥ ଧାମରେ, ଇଏ ଶାନ୍ତିପୂର୍ଣ୍ଣ ସହର ଏକୁ ଅଶାନ୍ତି କରିସାରିଲେଣି ଏମାନେ।
ନାଇଁ, ଆସନ୍ତା କାଲି ଅଛି ଆପଣଙ୍କର ବିଧାନସଭା।
ବିଧାନସଭାରେ ତ ନିଶ୍ଚିନ୍ତ ଏଇ କଥା ଉଠିବ, ବିଧାନସଭାରେ ଏକଥା ଉଠିବ, ଭୟଙ୍କର ଭାବରେ ଉଠିବ। ଆଉ ପୁରୀରେ ଜନସାଧାରଣ ଜାଣିଗଲେଣି ଏମାନେ କ'ଣ ଚାଲୁଛି।
ନାଇଁ, ଯଦି ସରକାର ଆକ୍ସନ ନ ନେବେ ତାହେଲେ କ'ଣ ଆପଣଙ୍କର ଆକ୍ସନ ମୋଡ କ'ଣ?
ଯଦି ସରକାର ନ ନେବେ, ବିଧାନସଭା ଆଚରଣ।
ଆରେ କିଏ ଲାଇଟ୍ ଏମିତି କରୁଛି ଗୋପାଳ ଭାଇ? ଚାଲ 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 ଚାଲ।